ଦର୍ଶକ ବନ୍ଧୁ, ଏ ଦୁନିଆରେ ଅନେକ ହାଟ ଅଛି। କେଉଁଠି ପରିବା ହାଟ ତ କେଉଁଠି ମାଛ ହାଟ ଥାଏ। ଏସବୁ ହାଟ ତ ଆପଣ ଦେଖିଥିବେ, କିନ୍ତୁ କେବେ ଦେଖିଛନ୍ତି କି ମଣିଷ ହାଟ? ହଁ ଆଜ୍ଞା, ଇଏ ହେଉଛି ମଣିଷ ହାଟ। ହାଟରେ ଗାଈ ଗୋରୁ ଲୁଗାପଟା ଯେମିତି ବିକ୍ରି ହୁଏ, ସେମିତି ହାଟରେ ଏଠି ବିକ୍ରି ହୁଅନ୍ତି ମଣିଷମାନେ। ହଁ ଦର୍ଶକ ବନ୍ଧୁ, ଆପଣ ଏ କଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏ କଥାଟି ହେଉଛି ପୁରା ସତ। ଦର୍ଶକ ବନ୍ଧୁ, ସବୁବେଳେ କେଉଁଠି ନା କେଉଁଠି ହାଟ ପଡ଼ିଥାଏ। ଏହି ଦୁନିଆରେ କହିବାକୁ ଗଲେ ଅନେକ ହାଟ ରହିଛି। ସେଟା ପନିପରିବା ହାଟ ହେଉ କି ଗାଈ ଗୋରୁ ହାଟ ହେଉ ଅବା ଲୁଗାପଟା ହାଟ, ଏମିତି ଅନେକ ଗୁଡ଼ାଏ ହାଟ ତ ଆପଣ ଦେଖିଥିବେ, କିନ୍ତୁ କେବେ ଦେଖିଛନ୍ତି କି ରାସ୍ତା କଡ଼ରେ ବସିଥିବା ମଣିଷ ହାଟ? ହଁ ଆଜ୍ଞା, ଏହି ମଣିଷ ହାଟ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯାଇଥିବେ ନା? ଏହି ମଣିଷ ହାଟ ବଲାଙ୍ଗୀରରେ ରହିଛି, ତାହା ପୁଣି ସହରର ମୁଖ୍ୟ ଜାଗାରେ, ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଆଗରେ। ଏହି ମଣିଷ ହାଟରେ ଲୋକେ ଆସନ୍ତି। ଏଠି ଥିବା ମଣିଷମାନଙ୍କୁ ଦିନକ ପାଇଁ ସେ ମାଟି ଖୋଳିବା କାମ ହେଉ କି ଘର ତିଆରି କାମ କି ଅନ୍ୟ ଯେକୌଣସି କାମ ପାଇଁ ମୁଲେଇକି ନେଇଯାଆନ୍ତି। ସକାଳୁ ସକାଳୁ ନିଜ ସାଇକେଲରେ କୁରାଢ଼ୀ, ଶାବଳ, ଝୁଡ଼ି, କୋଦାଳ, ମାଟିହଣା କୋଡ଼ି ଧରି ଜିଲ୍ଲାପାଳଙ୍କ ଅଫିସ ଆଗକୁ ଆସି ଛିଡ଼ା ହୋଇଯାଆନ୍ତି ଏ ଗରିବ ମଣିଷମାନେ। ଆଉ ସେହି ଦିନକ କାମ ପାଇଁ ମୁଲେଇ ଆସିଥିବା ଲୋକଙ୍କ ବାଟକୁ ଚାହିଁ ରହିଥାନ୍ତି। ଜଣେ କି ଦୁଇ ଜଣ ନୁହେଁ, ପାଖାପାଖି 100ରୁ 200 ଲୋକ ଛିଡ଼ା ହୋଇଥାନ୍ତି ଏହି ମଣିଷ ହାଟରେ। ସେହି ପରିଶ୍ରମୀ ଲୋକଙ୍କୁ ଦିନିକିଆ ମୂଲିଆ ବା ଦିନ ମଜୁରିଆ କୁହାଯାଏ। ଯାହାର ଦିନକ ପାଇଁ କାମ ଅଛି କି ଅଳ୍ପ କାମ ଅଛି, ସେମାନେ ଏହି ଶ୍ରମିକମାନଙ୍କୁ ଏହି ଜାଗାକୁ ଆସି ଦିନକ ପାଇଁ ମୁଲେଇ ନେଇଥାନ୍ତି।
ଆଜ୍ଞା, କାମ ଲାଗି ଆସୁ ଆମେ ସମସ୍ତେ। ଏଇଟା ଏ ଜାଗାରେ ଆମର ପୂର୍ବପୁରୁଷ ଆଗରୁ ବସିଥିଲେ କାମର ଲାଗି। ଏତେ ଦିନ ଆସୁନ, ଆମେ କାମ କରିଅଛୁ ନେ କି କାହାର ଦୃଷ୍ଟି ଗୋଚର ନାଇଁ ହେବାର ଆମ ଉପରେ, ଆଉ ରେଗୁଲାର କାମ ନାଇଁ ଦେବାର ଆମକୁ। ସେଥିଲାଗି ଆମେ ଦିନ ମଜୁରିଆ ହିସାବରେ ସବୁଦିନ ଆସୁ କାମ କରି।
ସମାଜରେ ଭିନ୍ନ ଭିନ୍ନ ହାଟ ଅଛି।
ଆଜ୍ଞା।
ଆପଣ ଏଇଟା ମନୁଷ ହାଟ ଏନ୍ତା?
ଆଜ୍ଞା, ଏଇଟା ମନୁଷ ହାଟ। ଏଇଟା ମନୁଷ ସବୁ ଆସନ୍, ବସନ୍। ଏନିକେ ଆସୁ, ବସିଲା ପରେ ବାହାରୁ ଆସନ୍ କାମ ଇନକେ ନେବା ଲାଗି ଆମକୁ। ଆଉ ଠିକାରେ ଆମେ ଯାସୁ କାମ ଧାମ କରି, ଆଉ କେନ୍ ଦିନ ଫିର ବି ଯାସୁ ଆଜ୍ଞା, ଆମେ କାମ ଧାମ ନାଇଁ ହେଲେ।
କାହାର ଭାଗ୍ୟରେ କେମିତି, ସମସ୍ତେ କିନ୍ତୁ ସେହି ଦିନକ ପାଇଁ ମଜୁରିଆ ଭାବେ ମୁଲାଇବାକୁ ଆସିଥିବା ଲୋକଙ୍କ ବାଟକୁ ଅନେଇ ରହିଥିବା ବେଳେ ବହୁତ କମ୍ ଲୋକ କାମକୁ ଯାଇପାରନ୍ତି। ଆଉ ବାକି ବଳକା ସେମାନେ ନିରାଶ ହୋଇ ଖାଲି ହାତରେ ଘରକୁ ଫେରନ୍ତି। ମନରେ ଅନେକ ଆଶା ନେଇ ଦୁଇ ପଇସା ରୋଜଗାର କରିବାକୁ ଆସିଥିବା ବେଳେ ମନ ଦୁଃଖ କରି ଖାଲି ହାତରେ ଘରକୁ ଫେରିଯାଆନ୍ତି। ଆଉ ଘରେ ଭୋକରେ ଥିବା ଛୁଆ ପିଲା ବାପା ମାଙ୍କ ଫେରିବା ବାଟକୁ ଅନାଇଥିବା ବେଳେ ବାପା ମା ସେମିତି ଖାଲି ହାତରେ ଘରକୁ ଫେରିଥାନ୍ତି। ଏ ଦୃଶ୍ୟ ସତରେ ଭାରି ହୃଦୟ ବିଦାରକ। ଦର୍ଶକ ବନ୍ଧୁ, ଏହି ଶ୍ରମିକମାନେ ଯାହା ରୋଜଗାର କରନ୍ତି, ତାଙ୍କର ପରିବାର ପ୍ରତିପୋଷଣ ହୁଏ। ସେମାନଙ୍କର କହିବା କଥା, ରୋଜଗାର ମିଳୁନି, ଆମେ କିଛି ବି କାମ କରିବା ପାଇଁ ରେଡି ଅଛୁ, ହେଲେ କାମ ଦେବା ପାଇଁ ଆଜ୍ଞା ଲୋକ ନାହିଁ। ସେଥିପାଇଁ ଆମେ ଏହି ମଣିଷ ହାଟରେ ଛିଡ଼ା ହେବା ପାଇଁ ବାଧ୍ୟ। ସରକାର ଏ ଦିଗରେ ଧ୍ୟାନ ଦେବା ସହ ରୋଜଗାର କିଛି ବି ବ୍ୟବସ୍ଥା କରନ୍ତୁ ବୋଲି ଦାବି କରିଛନ୍ତି ଏମାନେ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.